ଆଇପିଏଲ୍ରେ ହନି ଟ୍ରାପ୍ର ଆଶଙ୍କା ଦେଖିବାକୁ ମିଳୁଛି ଏବଂ ଖେଳାଳିଙ୍କ ଉପରେ ଏବେ ବିପଦ ଘନେଇଛି। ଆଇପିଏଲ୍ରେ ହନି ଟ୍ରାପ୍ର ଆଶଙ୍କା ପରେ ଆଇପିଏଲ୍ ଖେଳାଳିଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ବିସିସିଆଇ। ଖେଳାଳିଙ୍କୁ ହନି ଟ୍ରାପ୍ରେ ଫସାଇ ସେମାନଙ୍କଠାରୁ ଗୋପନୀୟ ତଥ୍ୟ ହାସଲ ଆଶଙ୍କାକୁ ଆଖି ଆଗରେ ରଖି 8 ପୃଷ୍ଠାର ଏକ ନିୟମାବଳୀ ବିସିସିଆଇ ଜାରି କରିଛି। ତେବେ ଏଥିରେ କ'ଣ ରହିଛି ନଜର ପକାନ୍ତୁ। ଏଥିରେ ରହିଛି ଯେ ଅଜଣା ଲୋକଙ୍କୁ ଖେଳାଳିଙ୍କର ରୁମ୍କୁ ମନା ରହିଛି ଏବଂ କୌଣସି ପ୍ରକାରର ଅଜ୍ଞାତ ରୁମ୍କୁ ଯିବେନି ଖେଳାଳିଙ୍କର। ଏ ନିୟମ ମଧ୍ୟରେ କୌଣସି ଅଜଣା ଅତିଥି କିମ୍ବା ବାହାରର ବ୍ୟକ୍ତି ଖେଳାଳିଙ୍କ ରୁମ୍କୁ ଯିବା ଉପରେ ଲାଗିଛି କଟକଣା ଏବଂ ଖେଳାଳିଙ୍କୁ ମଧ୍ୟ ଭେଟିବାକୁ ଟିମ୍ ମ୍ୟାନେଜରଙ୍କର ଅନୁମତି ବାଧ୍ୟତାମୂଳକ କରାଯାଇଛି ଏଥିରେ ଏବଂ ଯଦି ଏଥିରେ ଉଲ୍ଲଂଘନ ହୁଏ ତେବେ ଆକ୍ସନ୍ ହେବ ବୋଲି କହିଛି ବିସିସିଆଇ। ଏହା ସହିତ କହିଛି ଯେ ଖେଳାଳି ବାହାରକୁ ଗଲେ ସୁରକ୍ଷା ଅଧିକାରୀଙ୍କୁ ଜଣାଇବେ ଏବଂ ଖେଳାଳିମାନେ ଯେତେବେଳେ କି ହୋଟେଲ ଲବିରେ ଭିଜିଟର୍ସମାନଙ୍କୁ ମଧ୍ୟ ହିଁ କେବଳ ଭେଟି ପାରିବେ। ସିସିଟିଭି ଫୁଟେଜ୍ ଯାହାର ରହିବ, କିଏ କେତେବେଳେ ଭେଟିବାକୁ ଆସୁଛନ୍ତି ସେସବୁର ତଥ୍ୟ ରହିବା ଜରୁରୀ ବୋଲି ବିସିସିଆଇ ଦାବି କରିଛି। ଖେଳାଳି ଏବଂ ଷ୍ଟାଫ୍ ମାନେ ହୋଟେଲ ବାହାରକୁ ଯିବା ପୂର୍ବରୁ ଟିମ୍ ସୁରକ୍ଷା ଅଧିକାରୀ ଏବଂ ଇଣ୍ଟିଗ୍ରିଟି ଅଫିସରକୁ ମଧ୍ୟ ଜଣାଇବା ବାଧ୍ୟତାମୂଳକ ବୋଲି କହିଛି ବିସିସିଆଇ। ଷ୍ଟାଡିୟମ, ହୋଟେଲ ଏବଂ ଅଭ୍ୟାସ ପଡ଼ିଆରେ ସବୁବେଳେ ପରିଚୟପତ୍ର ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ଭେପ୍ ଏବଂ ଇ ସିଗାରେଟ୍ ବ୍ୟବହାର ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। କିନ୍ତୁ ଇଏ ଘାରି ରହିଛି ବର୍ତ୍ତମାନ ହନି ଟ୍ରାପ୍ର ଆଶଙ୍କା। କାହିଁକି, କିଏ ଏଠି କରୁଛି ହନି ଟ୍ରାପ୍, ତା ଉପରେ ମଧ୍ୟ ବିସିସିଆଇ କୌଣସି ସ୍ପଷ୍ଟୀକରଣ ଭାବରେ କୌଣସି ଉତ୍ତର ରଖିନି। କିନ୍ତୁ କହିଛି ଯେ ଲଗାତାର ଭାବରେ ଏବେ ବ୍ଲାକମେଲିଂ ଆଉ ହନି ଟ୍ରାପ୍ ଦୁଇଟି ଏ ଖେଳାଳିଙ୍କ ଉପରେ ବିପଦ ଘନଉଛି। ଡ୍ରେସିଂ ରୁମ୍କୁ ଏପରିକି ଟିମ୍ ମାଲିକମାନେ ଯାଇପାରିବେ ନାହିଁ ବୋଲି ବିସିସିଆଇ ଚେତାବନୀ ଦେଇଛି। ବିସିସିଆଇ ଏକ ନିର୍ଦ୍ଦେଶନାମାରେ ମଧ୍ୟ ଏହା ଉଲ୍ଲେଖ କରିଛି ଯେ ଯଦି କୌଣସି ନିୟମ ଉଲ୍ଲଂଘନ ହୁଏ, ଆକ୍ସନ୍ ହେବ ଏବଂ ଦିଆଯାଇଥିବା ନିର୍ଦ୍ଦେଶନାମା ଠିକ୍ ଭାବରେ ପାଳନ ହେଉଛି ନା ନାହିଁ ତାହା ଦେଖିବାକୁ ଯେକୌଣସି ସମୟରେ ଖେଳାଳିଙ୍କର ହୋଟେଲର ରୁମ୍ ମଧ୍ୟ ଯାଞ୍ଚ କରାଯିବ। ଏହା ସହିତ ଡ୍ରେସିଂ ରୁମ୍ ମଧ୍ୟକୁ ଟିମ୍ ମାଲିକଙ୍କ ପ୍ରବେଶ ଉପରେ ମଧ୍ୟ ରୋକ ଲଗାଯାଇଛି। ଅଜଣା ଲୋକଙ୍କ ସହିତ ସମ୍ପର୍କ ରଖିପାରିବେ ନାହିଁ ଖେଳାଳି। ସୋସିଆଲ ମିଡିଆରେ ଅଜଣା ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ନ ଯୋଡ଼ିବାକୁ ଖେଳାଳିମାନଙ୍କୁ ପରାମର୍ଶ ରହିଛି। ଏ ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଖେଳାଳି କିମ୍ବା ଫ୍ରାଞ୍ଚାଇଜ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ତେବେ ଆଇପିଏଲ୍ ଲିଗ୍ର ସ୍ୱଚ୍ଛତା ବଜାୟ ରଖିବାକୁ ବିସିସିଆଇ ଏଭଳି ଉଦ୍ୟମ ଆରମ୍ଭ କରିଛି। ବିସିସିଆଇ ପକ୍ଷରୁ ଆଇପିଏଲ୍ 2026 ପାଇଁ ଜାରି କରାଯାଇଥିବା ହନି ଟ୍ରାପ୍ ଆଲର୍ଟର ମୁଖ୍ୟ କାରଣ ହେଉଛି ଯେ ଖେଳାଳିଙ୍କର ସୁରକ୍ଷା, ଲିଗ୍ର ସ୍ୱଚ୍ଛତା ବଜାୟ ରଖିବା। ହନି ଟ୍ରାପ୍ ହେଉଛି ଏକ ପ୍ରକାର ଫାଶ, ଯେଉଁଠାରେ ବାହାର ବ୍ୟକ୍ତିମାନେ ଖେଳାଳିଙ୍କ ସହିତ ବନ୍ଧୁତା କିମ୍ବା ପ୍ରେମ ସମ୍ପର୍କ ସ୍ଥାପନ କରି ସେମାନଙ୍କଠାରୁ ଦଳର ଗୋପନୀୟ ତଥ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତି, ଯାହା ପରବର୍ତ୍ତୀ ସମୟରେ ବେଟିଂ କିମ୍ବା ମ୍ୟାଚ୍ ଫିକ୍ସିଂରେ ବ୍ୟବହାର ହୋଇଥାଏ। ପ୍ରତିକ୍ରିୟା ଶୁଣନ୍ତୁ ଏ ବାବଦରେ ରାଜୀବ ଶୁକ୍ଲା, ଉପସଭାପତି ବିସିସିଆଇର କ'ଣ କହିଛନ୍ତି।
तो यही बोलूंगा कि बीसीसीआई नए रूल्स बना रही है और नए रूल्स के मुताबिक जो है, जो प्लेयर्स के पास एक्सेस है उसको नियंत्रित किया जाएगा। जो अनऑथराइज लोग हैं उनको प्लेयर्स के पास जाने से उनको अलाउ नहीं किया जाएगा, है ना, न होटल में न बसों में। ये सारे नए नियम आ रहे हैं कल परसों तक, ताकि जो है हम पूरी जो लीग है उसकी पारदर्शिता पूरी तरह से कायम रखें आईपीएल की।
ଅନ୍ୟପଟେ କାହିଁକି ଏଭଳି ଭୟ? ହନିଟ୍ରାପ୍ ଭୟ ପଛର କାରଣ କ'ଣ ହୋଇଥାଇପାରେ? ଆଇପିଏଲ୍ ମ୍ୟାଚ୍ ବେଳେ ସୁରକ୍ଷା ନିୟମର ଉଲ୍ଲଂଘନ ହେଉଛି। ବିସିସିଆଇର ଦୁର୍ନୀତି ନିବାରଣ ଶାଖା ଲକ୍ଷ୍ୟ ରଖିଛି ଯେ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଅପରିଚିତ ବ୍ୟକ୍ତି ଖେଳାଳିଙ୍କ ହୋଟେଲ ରୁମ୍ ଏବଂ ଟିମ୍ ବସ୍ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି। ଅନେକ ସମୟରେ ଖେଳାଳିମାନେ ଟିମ୍ ମ୍ୟାନେଜରକୁ ନ ଜଣାଇ ବାହାର ଲୋକଙ୍କୁ ଭେଟୁଛନ୍ତି, ଯାହାକି ଚିନ୍ତାଜନକ ଅଟେ। ତେବେ ଖେଳାଳିକୁ ଘାରିଛି ବ୍ଲାକମେଲର ଭୟ। ଅଜଣା ବ୍ୟକ୍ତିଙ୍କ ସହିତ ସାକ୍ଷାତ ଦ୍ୱାରା ଖେଳାଳିମାନଙ୍କୁ ବ୍ଲାକମେଲ କରିବା ସହଜ ହୋଇଥାଏ। ଏଭଳି ଫାଶରେ ପଡ଼ିଲେ ଖେଳାଳିଙ୍କର ବିରୋଧରେ ଯୌନ ନିର୍ଯାତନା ଭଳି ଗମ୍ଭୀର ଅଭିଯୋଗ ଆସିପାରେ, ଯାହା ଉଭୟ ଖେଳାଳି ଏବଂ ଆଇପିଏଲ୍ର ସମ୍ମାନ ହାନି କରିପାରେ। ଅତୀତରେ କିଛି ଘରୋଇ ଲିଗ୍ରେ ଖେଳାଳିମାନେ ବିଦେଶ ନେଇ ହନିଟ୍ରାପ୍ କରାଯାଉଥିବା ନେଇ ନଜିର ମଧ୍ୟ ରହିଥିଲା। ସେଥିପାଇଁ ବିସିସିଆଇ ଏବେଠାରୁ ହିଁ ଅଧିକ ସତର୍କ ହୋଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଖେଳାଳିଙ୍କ ବିରୋଧରେ।